ପୁଣି ଅନଲାଇନ୍ ଗେମ୍ ଖେଳି ଠକାମିର ଶିକାର ହେଲେ ଜଣେ ଯୁବକ। ଆକାଉଣ୍ଟ ଫ୍ରିଜ୍ ହୋଇଗଲା ଅନେକ ଲୋକଙ୍କର। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରାମପୁର ପଞ୍ଚାୟତ ଅଳଉତି ଗାଁର ଜଣେ ଯୁବକ ଗତ ସେପ୍ଟେମ୍ବର ମାସରେ ଅନଲାଇନ୍ ଗେମ୍ ଖେଳିଥିଲେ। ପରେ ତାଙ୍କ ଆକାଉଣ୍ଟରୁ ହଠାତ୍ 10 ଲକ୍ଷ ଟଙ୍କା କଟି ଯାଇଥିଲା। ତେଣୁ ସେ ସାଇବର ଠକାମିର ଶିକାର ହୋଇଥିବା ଅଭିଯୋଗ କରିଥିଲେ। ତେବେ ସେହି ଯୁବକ ଜଣକ ପୂର୍ବରୁ ଏହି ପଞ୍ଚାୟତରେ ଜନସେବା କେନ୍ଦ୍ର କରିଥିବା ଅମିତାଭ ବିଶ୍ୱାଳ ନାମକ ଜଣେ ଯୁବକଙ୍କଠାରୁ 30,000 ଟଙ୍କା ଧାର ନେଇଥିଲେ ଏବଂ ପରେ ସେହି ଟଙ୍କାକୁ ତାଙ୍କ ଆକାଉଣ୍ଟ ପଠାଇଥିଲେ। ଟଙ୍କା ଆସିବା ପରେ ଅମିତାଭଙ୍କ ଆକାଉଣ୍ଟ ହଠାତ୍ ଫ୍ରିଜ୍ ହୋଇଯାଇଥିଲା। ତେଣୁ ସେ ନିଜେ ଟଙ୍କା ଉଠାଇ ପାରିଲେ ନାହିଁ। ତେବେ ତାଙ୍କ ଜନସେବା କେନ୍ଦ୍ରକୁ ଆସି ତାଙ୍କଠାରୁ ଯେଉଁମାନେ ଟଙ୍କା ନେଣଦେଣ କରିଥିଲେ, ସେମାନଙ୍କ ଆକାଉଣ୍ଟ ମଧ୍ୟ ଫ୍ରିଜ୍ ହୋଇଯାଇଛି। ଏପରିକି ଏହି ଗାଁର ପ୍ରାୟ 25ରୁ ଉର୍ଦ୍ଧ୍ୱ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହୋଇଯାଇଛି। ତେବେ ଏହାକୁ ନେଇ ଗାଁରେ ସାଇବର ଠକେଇର ଭୟ ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେବା ଯୋଗୁଁ ମହିଳାମାନେ ସୁଭଦ୍ରା ଟଙ୍କା ଉଠାଇ ପାରୁନାହାନ୍ତି। ଜରୁରୀ ଚିକିତ୍ସା ସେବା, ବିବାହ କାର୍ଯ୍ୟ, ପିଲାମାନଙ୍କ ଶିକ୍ଷାଦାନ, ଲୋନ୍ ଶୁଝିବା, କିସ୍ତି ଟଙ୍କା ଦେବା ନେବା ପାଇଁ ସେମାନେ ବ୍ୟାଙ୍କରୁ ଟଙ୍କା ଉଠାଇ ପାରୁନାହାନ୍ତି। ବ୍ୟାଙ୍କରେ ଟଙ୍କା ଥାଇ ମଧ୍ୟ ସେମାନେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ।
ମୁଁ ବାପାଙ୍କ ନମ୍ବରକୁ ପଠେଇଥିଲି, ବାପାଙ୍କର ବନ୍ଦ ହେଲା। ବାପାଙ୍କର ଦେହ ଖରାପ, ହାର୍ଟ ପେସେଣ୍ଟ ଲୋକ, ମାସ ଥରେ ଭୁବନେଶ୍ୱର ନେଇକି ଯାଉଛୁ। ସେଥିପାଇଁ ପଇସା ଆମର ଉଠି ପାରୁନୁ କି କିଏ ପଇସା ଦେଲା ବେଳକୁ ଆମେ ତାକୁ ବାହାର କରିପାରୁନାହୁଁ। ସେଥିପାଇଁ ବହୁତ ଅସୁବିଧା ହେଉଛି। ମୋର କିସ୍ତି ଅଛି ବ୍ୟାଙ୍କରୁ, ମୁଁ ଆଣିଥିଲି, ତାକୁ ଦେଇପାରୁନି, ସେଟା ବି ହେଉନି, ବ୍ୟାଙ୍କ ଆକାଉଣ୍ଟ ଚାଲୁନି, ବହୁତ ଅସୁବିଧା ହେଉଛି। ସେଥିପାଇଁ ମୁଁ ଅନୁରୋଧ କରୁଛି, କେମିତି ଆମର ଆକାଉଣ୍ଟଟା ଚାଲିଲେ ମୋ ବାପା ଦେହଟା ଭଲ ହେବ, ପଇସା ଆସିବ, ଆସିଲା ପରେ ଆମେ ସମ୍ମୁଖୀନ ହେବୁ। ଭୁବନେଶ୍ୱର ମୋ ବାପାକୁ ନେଇକି ଯିବାଟା ବି ମୁଁ କରିପାରୁନି। ସେମାନେ ଗୋଟେ ଦିନ ଗଲାବେଳକୁ ଗାଡ଼ିରେ ବସିକି ତାଙ୍କ ଦେହଟା ଖରାପ ହେଉଛି। ଆଉ ମୁଁ ସେ ନେଇ ବାପା ଯାଉନାହାନ୍ତି। ମୁଁ ଥରେ ଯାଇଥିଲି, ସେ କିଛି କହିଲେନି, କହିଲେ ତୁମେ ଆଉ ଥରେ ଆସ। ସେ ସାର୍ କୁଆଡ଼େ ପଳେଇଥିଲେ। ସେଥିପାଇଁ ଆମେ କହୁଛୁ ଆମର କେମିତି ଆକାଉଣ୍ଟଟା ଚାଲାଯିବ, ସେଥିପାଇଁ କିଛି ଗୋଟେ ଆମେ ପ୍ରଶାସନକୁ କହୁଛୁ।
ସାର୍, ମୋ ଝିଅ ହେଉଛି ପୂଜାରାଣୀ ପଣ୍ଡା। ତାର ଫୋନ୍ପେ ଥିଲା, 15,000 ଟଙ୍କା ସୁଭଦ୍ରା ଯୋଜନା ଆସିଥିଲା ଜନସେବା କେନ୍ଦ୍ରରୁ। ଆମ 500 ଟଙ୍କା ମୁଁ, ସିଏ କହିଲା ଯେ ମୁଁ ଟ୍ୟୁସନ୍ ପଇସା ମା ଦେବୁ, ମୁଁ 500 ଟଙ୍କା ସେଠୁ ତାଙ୍କ ସେଇ ଆକାଉଣ୍ଟରୁ ପଠେଇଦେଲି। ସେ ଆକାଉଣ୍ଟରୁ ଯାଇ ଯେମିତି ଗଲା, ମୁଁ ସେଠି ଯାଇ ତାଙ୍କର ଫୋନ୍ପେଟା ବନ୍ଦ କରିଦେଲେ। ଆଉ ସେ କହିଲେ ଏଇଟା ଫ୍ରଡ଼୍ ପଇସା, ଆଉ ଫ୍ରଡ଼୍ ପଇସା ଏଠିକି ପଶି ଆସିଲା ବୋଲି ଆମର ତମ ଆକାଉଣ୍ଟଟା ସିଜ୍ କନୁ। ଆରେ ଆମେ ଯାଇ ପୋଷ୍ଟାଲ, ତା ବାପା ଯାଇ ପଚାରିଲେ, ପୋଷ୍ଟାଲ ବାଲା କହିଲେ ଯେ ଆମେ ସେ କଥା ବୁଝିବୁ ନାହିଁ, ତମର ସେଇଟା ଫ୍ରଡ଼୍ ପଇସା ଥିଲା, ଆଉ ତମ ଝିଅ ବାହାଘର କନେ ତମ ପଇସାଟା ନେଇଯିବ। ଆଉ ତାଙ୍କର ଯେ ସୁପରିଟେଣ୍ଡ।
ସେହିପରି ଭାବେ ଗାଁର ଯେଉଁ ଲୋକମାନଙ୍କର ଆକାଉଣ୍ଟ ଫ୍ରିଜ୍ ହୋଇଯାଇଛି, ସେମାନଙ୍କ ଆକାଉଣ୍ଟକୁ ଲୋକେ ଜରୁରୀ ଥିଲେ ବି ଟଙ୍କା ପଠାଇ ପାରୁନାହାନ୍ତି। କେବଳ ସେତିକି ନୁହେଁ, ଯେଉଁ ବ୍ୟକ୍ତିମାନେ କରଜ କରି ଟଙ୍କା ଆଣିଥିଲେ, ବ୍ୟାଙ୍କରୁ ଟଙ୍କା ଉଠାଇ ପାରୁନଥିବାରୁ ଦେଇପାରୁନାହାନ୍ତି। ଫଳରେ କଳି ଝଗଡ଼ା ହେଉଛି। ତେଣୁ କେତେକ ବ୍ୟକ୍ତି ଭୁବନେଶ୍ୱର ଯାଇ ସାଇବର ଥାନାରେ ଅଭିଯୋଗ କରିବା ସହିତ ସମ୍ପୃକ୍ତ ବ୍ୟାଙ୍କରେ ମଧ୍ୟ ଅଭିଯୋଗ କରିଛନ୍ତି। ସେମାନଙ୍କ ସମସ୍ୟା ଦେଖି ବ୍ୟାଙ୍କ କର୍ତ୍ତୃପକ୍ଷ ସେମାନଙ୍କ ଆକାଉଣ୍ଟକୁ ଅନଫ୍ରିଜ୍ କରିବାକୁ ନିବେଦନ କରିଛନ୍ତି ଗ୍ରାମବାସୀମାନେ।
ବର୍ତ୍ତମାନ ଆମର ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି। କ'ଣ ପାଇଁ ହେଲା ବୁଝିବାକୁ ଗଲୁ, ଷ୍ଟେଟମେଣ୍ଟ ଆଣିବାକୁ ଗଲୁ ଯେତେବେଳେ, ସେମାନେ କହିଲେ ଯେ ଫ୍ରଡ଼୍ ପଇସା ଆମ ଆକାଉଣ୍ଟକୁ ଆସିଛି, ତମେ କିଛି ଅନଲାଇନ୍ ଗେମ୍ ଫେମ୍ ଖେଳୁଛ ବୋଲି ଆମକୁ ପଚାରିଲା। ଆମେ କହିଲୁ ନା, ଆମେ କୌଣସି ଗେମ୍ ଖେଳୁନୁ, କିନ୍ତୁ ଫ୍ରଡ଼୍ ପଇସା କେମିତି ଆସିଲା? ତାପରେ ସେ କହିଲେ ଯେ ଏଇ ଆକାଉଣ୍ଟରୁ ତମ ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି ଏଇ ଡେଟ୍ରେ, କାହାର ସୁଭଦ୍ରା ପଇସା ଆସୁଥିଲା, ସିଏ ୱିଡ୍ରାଲ୍ କରିପାରୁନାହାନ୍ତି। ମୋର ଯାହା ଆବଶ୍ୟକ ପାଇଁ ମୁଁ ୱିଡ୍ରାଲ୍ କରିପାରୁନି। ମୁଁ ଜଣେ ମୋ ସାଙ୍ଗକୁ ପଠେଇଥିଲି, ସିଏ ମୋତେ ସବୁବେଳେ ଗାଳିଗୁଲଜ କରୁଛି ଯେ ତୁ ମୋତେ ପଇସା ପଠେଇଲୁ, ତୋ ପାଇଁ ମୋ ଆକାଉଣ୍ଟର ପଇସା ସବୁ ବ୍ଲକ୍ ହେଇଗଲା, ମୁଁ ୱିଡ୍ରାଲ୍ କରି କିଛି କାମରେ ଲଗେଇ ପାରୁନି। ଏମିତି ବିଭିନ୍ନ ଅସୁବିଧାର ଆମେ ସମସ୍ତେ ସମ୍ମୁଖୀନ ହେଉଛୁ। ସେ ଜନସେବା କେନ୍ଦ୍ର ଭାଇ ଆଉ ଦୁଇ ଚାରି ଜଣ ଯାଇକି ସାଇବର ଥାନାରେ ବି ଅଭିଯୋଗ କରିଥିଲେ, କିନ୍ତୁ ତାର ସୁଫଳ ଏପର୍ଯ୍ୟନ୍ତ ଆମେ କୌଣସି ପାଇନାହୁଁ। ଏବେ ଆମେ ଚାହୁଁଛୁ କେମିତି ଆମର ଆକାଉଣ୍ଟ ଗୁଡ଼ିକ ବର୍ତ୍ତମାନ ସବୁ ବ୍ଲକରୁ ଖୋଲିଲେ ଆମେ ତା ଦେହରେ ନେଣ ଦେଣ କରିବୁ। ଆଗକୁ ଚାଷୀ ପଇସା ଆସିବାର ଅଛି, ଧାନ ବିକ୍ରି କରିବୁ, ତେଣୁ ଆମେ ସମସ୍ତେ ଟିକେ ସୁବିଧା ପାଇବୁ। ଆଉ
ଯେ ଜନସେବା କେନ୍ଦ୍ରର ଯୋଉ ପିଲାଟା କରିଛି ଜନସେବା କେନ୍ଦ୍ର, ସିଏ ତାର ଗୋଟେ ସାଙ୍ଗ ପିଲାକୁ ପଇସା ପଠେଇଥିଲା 30,000 ଟଙ୍କା, ସେ ଧାର ମାଗିଥିଲା। ସିଏ ପିଲା କଣ କରିଛି, 4 ଦିନ ପରେ 5 ଦିନ ପରେ ପୁଣି ସେ ପିଲାକୁ 30,000 ଟଙ୍କା ରିଟର୍ନ କରିଛି। କଲା ପରେ ଜନସେବା କେନ୍ଦ୍ର ଯୋଉ କାରବାର କରେ, ବ୍ୟାଙ୍କ ୱିଥ୍ ଜନସେବା ଯୋଉ ପଇସା କାରବାର କରେ, ଆଉ ଯାହା ଆକାଉଣ୍ଟକୁ ସବୁ ପଠେଇଛି ସେ ଆକାଉଣ୍ଟ ଯାକ ସବୁ ହେଇଯାଇଛି। ଆମେ ଶୁଣିବାକୁ ପାଇନୁ ଯୋଉ ମୂଳ ପିଲା ଯୋଉ କରିଛି, ତା ସାଙ୍ଗ ପିଲା କରିଥିଲା ଅନଲାଇନ ଗେମ୍, ସେଇ ଆକାଉଣ୍ଟ ତାର ହୋଲ୍ଡ ହେଲା ପରେ ସେଇ ଚ୍ୟାନେଲର ସବୁ ଆମ ଅଳୁତି ଗାଁରେ ସମସ୍ତଙ୍କର ହୋଲ୍ଡ ହେଇଛି, ଯେତିକି କାରବାର ଜନସେବା କେନ୍ଦ୍ର କରିଛନ୍ତି।
ଗାଁର ଲୋକମାନଙ୍କ ସମସ୍ୟାକୁ ଦେଖି ସାଇବର ପୋଲିସ ଏ ବିଷୟରେ ତଦନ୍ତ କରି ଫ୍ରିଜ୍ ହୋଇଥିବା ଆକାଉଣ୍ଟଗୁଡ଼ିକୁ ପୁନଃ ଚାଳନା କରିବାକୁ ସେମାନେ ନିବେଦନ କରିଛନ୍ତି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।